ମାଲକାନଗିରି ଜିଲ୍ଲା ପୁଲିସ ବିଭାଗ 109 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ 2 ଜଣ ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ସୂଚନା ଆଧାରରେ ପୁଲିସ ବିଭାଗର ଆଇଆଇସି ରଞ୍ଜନ କୁମାର ସାହୁଙ୍କ ନେତୃତ୍ୱରେ ସତର୍କତାର ସହ ଯାଞ୍ଚ କରାଯାଇଥିଲା। ତେବେ ଗୋଟିଏ ଛତିଶଗଡ଼ ନମ୍ବର ଥିବା ପିକଅପ୍ ଭ୍ୟାନ୍କୁ ଯାଞ୍ଚ କରାଯିବା ସମୟରେ ପ୍ରାୟ 20 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ଜିଲ୍ଲା ପୁଲିସ ଜବତ କରିଥିଲେ ଏବଂ ଅଧିକ ଜେରା ସମୟରେ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର କିଛି ଅସାଧୁ ବ୍ୟବସାୟୀ ଜିଲ୍ଲାରେ ହେଉଥିବା ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଦିବାସୀ ଅଧ୍ୟୁଷିତ ଓ ନକ୍ସଲ ପ୍ରଭାବିତ ମାଲକାନଗିରି ଜିଲ୍ଲାରେ ନିରୀହ ଆଦିବାସୀ ଓ ଗରିବ ଲୋକଙ୍କୁ ଟଙ୍କା ପଇସାର ଲୋଭ ଦେଖାଇ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଷରେ ନିୟୋଜିତ କରିଥାନ୍ତି। ଏ ବାବଦରେ ପୁଲିସ ତରଫରୁ ଏକ ପ୍ରେସମିଟ୍ରେ ଏସ୍ଡିପିଓ ଶ୍ରୀ ଋଷିକେଶ ଡି ଖିଲାରୀ କହିଥିଲେ ଯେ ଜିଲ୍ଲାରେ ହେଉଥିବା ଗଞ୍ଜେଇ କାରବାରରେ ଅନ୍ତରାଜ୍ୟ ମାଫିଆଙ୍କ ସମ୍ପୃକ୍ତି ରହିଛି। ତେବେ ଜିଲ୍ଲାର ଅଧିକାଂଶ ପରିସୀମା ତିନୋଟି ରାଜ୍ୟ ସହ ଲାଗିଥିବାରୁ ପଡ଼ୋଶୀ ରାଜ୍ୟରୁ କିଛି ଲୋକ ଗିରଫ ପରେ ଗଞ୍ଜେଇ କାରବାରର ଗୁମର ଫିଟିଛି। ବିଗତ ଏକ ବର୍ଷ ମଧ୍ୟରେ ପାଖାପାଖି 23ଟି ଗାଡ଼ି, 64 ଜଣ ଅଭିଯୁକ୍ତ ଗିରଫ ହେବା ସହ ପ୍ରାୟ 8200 କିଲୋ ଗଞ୍ଜେଇ ଜବତ ହୋଇଥିବା ପ୍ରକାଶ କରିଛନ୍ତି।
ମାଲକାନଗିରି ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ମାଲକାନଗିରି ପୁଲିସ ଥାନା କାଲି ଖବର ପାଇଲେ କି ଆମ ମାଲକାନଗିରି ସୁକମା ରୋଡ଼ରେ ଗୋଟେ ବୋଲେରୋ ଗାଡ଼ି କିଛି ଗଞ୍ଜାଇ ପାଇଲେ କି ଆମ ପଦ୍ମଗିରି ଛକରୁ କିଛି ଗଞ୍ଜାଇ ବ୍ୟବହାର ଚାଲୁଛି। ସେ ଖବର ପାଇଲା ପରେ ଆମର ମାଲକାନଗିରି ଥାନାର ଟିମ୍ ଯାଇକେ ଗୋଟେ ବୋଲେରୋ ଗାଡ଼ି ଯେଉଁ ସସ୍ପିସିୟସ୍ କଣ୍ଡିସନରେ ଡ୍ରାଇଭ୍ କରୁଥିଲେ, ତାକୁ ଅଟକାଇ ତା ଗାଡ଼ି ସିଜ୍ ହେଇଛି। ତ ଇଏ ଭିତରେ ଗତ ବର୍ଷରେ ଆମେ ଛତିଶଗଡ଼ରୁ ଅଦର ଷ୍ଟେଟ୍ର ଯେଉଁ ଥିଲେ ଆକ୍ୟୁଜ୍, ତା ଭିତରେ 89 ଗତ ବର୍ଷରେ ବାହାରିଆ ଷ୍ଟେଟ୍ରେ ଥିଲେ। ଇଏ ବେଳେ 34 ଆକ୍ୟୁଜ୍ ମାନ ବାହାରିଆ ଷ୍ଟେଟ୍ରେ ଅଛନ୍ତି। ତା ଭିତରେ 5ରୁ 6ଟା ଛତିଶଗଡ଼ ନିବାସୀ ଅଛନ୍ତି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।